ଆଗକୁ ଆସୁଛି ଶାରଦୀୟ ଦୁର୍ଗାପୂଜା। ଶ୍ରୀ ଗଣେଶ ଚତୁର୍ଥୀଠାରୁ ଆରମ୍ଭ ଶୁଭାରମ୍ଭ ହୋଇଛି ପାର୍ବଣ ଋତୁ। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ବିନା କୋଭିଡ କଟକଣାରେ ପାଳନ ହେବାକୁ ଯାଉଛି ମହାମାୟୀଙ୍କ ଶାରଦୀୟ ପୂଜା। ସେ ଉପଲକ୍ଷେ ଆଜି ଭୁବନେଶ୍ୱର କମିଶନରେଟ ପୋଲିସଙ୍କ ପକ୍ଷରୁ ଶାରଦୀୟ ଦୁର୍ଗାପୂଜା ପାଇଁ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଯାଇଛି। ଏହି ପ୍ରସ୍ତୁତି ବୈଠକରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ବିଏମ୍ସିର ଅତିରିକ୍ତ କମିଶନର, ପୋଲିସ କମିଶନର ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀ, ଭୁବନେଶ୍ୱର ଡିସିପି ପ୍ରତୀକ ସିଂ, ଉତ୍ତର ବିଧାୟକ ସୁଶାନ୍ତ ରାଉତ, ଜଟଣୀ ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟ, ସମସ୍ତ ପୂଜା କମିଟିର ବରିଷ୍ଠ ନେତୃବୃନ୍ଦ, ବିଏମ୍ସିର ବରିଷ୍ଠ ଅଧିକାରୀ, ଅତିରିକ୍ତ ଜିଲ୍ଲାପାଳ, ଟାଟା ପାୱାର ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ବିନା କୌଣସି କଟକଣାରେ ହେବାକୁ ଯାଉଛି ଶାରଦୀୟ ଦୁର୍ଗାପୂଜା। ସେଥିପାଇଁ ସମସ୍ତ ପୂଜା କମିଟିର ନେତୃବୃନ୍ଦଙ୍କୁ ଡକାଯାଇ ସେମାନଙ୍କ ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ବିଷୟରେ ଆଲୋଚନା ହୋଇଥିଲା। ଚଳିତ ବର୍ଷ ଶାରଦୀୟ ଦୁର୍ଗାପୂଜା କିପରି ଶାନ୍ତି ଶୃଙ୍ଖଳା ସହ ପାଳନ ହୋଇପାରିବ, ସେଥିପାଇଁ ଏହି ବୈଠକରେ ବିସ୍ତୃତ ଭାବରେ ସବୁ ଦିଗ ପ୍ରତି ଧ୍ୟାନ ଦିଆଯାଇଥିଲା।
ଆଜି 2022ରେ ହେବାକୁ ଥିବା ମାଆଙ୍କର, ଜଗତଜନନୀ ମା ଦୁର୍ଗାଙ୍କର ପାର୍ବଣ ପାଇଁ, ପୂଜା ପାଇଁ ଆଜି ପ୍ରଶାସନିକ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଛି। ସେଥିରେ ପୁରା ସହରର ସବୁ ପୂଜା ମଣ୍ଡପ ଆସି ପହଞ୍ଚିଛନ୍ତି। ବିଶେଷ ଭାବରେ ପୂଜା ରାବଣ ପୋଡ଼ି ଏ ତ ହେବ, ଆଉ ଭସାଣିକୁ କେମିତି ଶୃଙ୍ଖଳିତ ଭାବରେ କରିହେବ, ଆଉ ଯେହେତୁ ପିଛଲା 2 ବର୍ଷ ପୂଜା ହେଇପାରିନି, ତେଣୁ ଏଇ ବର୍ଷ ଅଧିକ କ୍ରାଉଡ଼ ବି ହେବ, ସମାଗମ ବି ହେବ, ଆଉ ଲୋକମାନେ କେମିତି ଭଲରେ ପୂଜାକୁ ଉପଭୋଗ କରିପାରିବେ, ପାର୍ବଣକୁ ଉପଭୋଗ କରିପାରିବେ, ସେ କଥା ପାଇଁ ପ୍ରଶାସନିକ ସ୍ତରରେ କଥାବାର୍ତ୍ତା ଚାଲିଛି। ସବୁ ପୂଜା ମଣ୍ଡପର ସହଯୋଗ ହେବ ରହିବ। ଆଉ ବିଶେଷ କରିକିରି ଏଇ ବର୍ଷ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକକୁ ବର୍ଜନ କରିବୁ, ଭୁବନେଶ୍ୱର ସହରବାସୀ ଆକୁ ବର୍ଜନ କରିବେ, ଏକ ସାମାଜିକ ଆନ୍ଦୋଳନରେ ପରିଣତ କରିବେ। ଆଉ ସେଇଠୁ ଏଇ ପୂଜାଠୁ ଆରମ୍ଭ ହେବ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକକୁ ବର୍ଜନ କରିବାର କାମ। ଆଉ ଏଇ ଦାୟିତ୍ୱ ପୂଜା ମଣ୍ଡପ ମାନେ ନେବେ। ଇଏ ଏକ ସାମାଜିକ କାମ, ତେଣୁ ସାମାଜିକ ପୂଜା ତ ଚାଲିବ, ତେଣୁ ସାମାଜିକ କଲ୍ୟାଣ ବି ସେଥିରେ କରିବାର ଦାୟିତ୍ୱ ବି ପୂଜା ମଣ୍ଡପ ମାନେ ନେବେ ବୋଲି କଥା ହେଇଛି। ଆଉ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ ସେ ଯେଉଁ ତାର ତ ଟର୍ମ ସବୁ ଅଛି, ଥର୍ମୋକୋଲ୍ ଅଛି, ତାକୁ ବର୍ଜନ କରିବାକୁ ପଡ଼ିବ। ଏ ଯେଉଁ ପ୍ଲାଷ୍ଟିକ୍ ବ୍ୟାଗ୍, କ୍ୟାରି ବ୍ୟାଗ୍ କରୁଛନ୍ତି, ସେଗୁଡ଼ା ସବୁ ଅଛି। ସେ ଟେକ୍ନିକାଲ ଆସ୍ପେକ୍ଟ ଯାହା ହଉ, ମୋଟାମୋଟି ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକକୁ ବର୍ଜନ କରିବୁ, ଯାହା ଯାହା ସେ ଭିତରେ ଆସୁଛି।
ପୂଜା ମଣ୍ଡପ ପକ୍ଷରୁ
ଏବଂ ପୂଜା ହଁ, ଆମେ ପ୍ରୟାସ ଆରମ୍ଭ କରିବୁ, ଆମେ ସାମାଜିକ ଜାଗରଣ କରିବୁ, ଜନଜାଗରଣ କରିବା ପାଇଁ ଦାୟିତ୍ୱ ନେଉଛୁ। ତେଣୁ ଇଏ ଏକ ବଡ଼ ପଦକ୍ଷେପ। ବାକି ପୂଜା ଯେମିତି ହେଉଛି, ପୂଜାର ସୁରକ୍ଷା ଦୃଷ୍ଟିରୁ ଏବଂ ଲୋକ ଦର୍ଶନ କରିବା ପାଇଁ ଯାହା ଯାହା ଆବଶ୍ୟକ ଅଛି, ସବୁ କଥାକୁ କେମିତି ଠିକଣା ଭାବେ ହେବ ଏବଂ ସାଙ୍ଗେ ସାଙ୍ଗେ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ କୁହାଯାଉଛି ଯେ ସେ ଯେଉଁ ଯେଉଁ ଆବଶ୍ୟକ ଅଛି, ରାସ୍ତା, ବିଜୁଳି, ଯେଉଁ ଯେଉଁ କଥାର ଆବଶ୍ୟକତା ଅଛି, ପୂଜା ମଣ୍ଡପର କନେକ୍ଟିଭିଟି, ଏ ସବୁକୁ, ଏବଂ ପରିମଳରେ ସହର ବୁଡ଼ିଛି, ଏ ପରିମଳରୁ କେମିତି ଆବର୍ଜନା ମୁକ୍ତ ହେବ ଏ ସହର, ସେଥିପାଇଁ ମଧ୍ୟ ପ୍ରୟାସ କରନ୍ତୁ ପ୍ରଶାସନ। ଏସବୁ କଥାକୁ ନେଇ ଆଲୋଚନା ଚାଲିଛି। ତ ମୁଁ ଆଶା କରୁଛି ଆଉ ଥରେ ମଧ୍ୟ ପ୍ରଶାସନିକ ବୈଠକ ହେଇପାରେ, ଯେଉଁ ଆବଶ୍ୟକତା ଅଛି ଆଉ ଥରେ ହେଇପାରେ। କିନ୍ତୁ ଭସାଣି ପର୍ଯ୍ୟନ୍ତ ଭୁବନେଶ୍ୱରରେ ପୂର୍ବ ଭଳି ଶାନ୍ତିପୂର୍ଣ୍ଣ ଭାବରେ ଭଲ ପୂଜା, ରାବଣ ପୋଡ଼ି, ଭସାଣି ଉଭୟ ହେବ, ଏଇ କଥାକୁ ଆମେ ଆଶା ରଖୁଛୁ। ସମସ୍ତଙ୍କୁ ଧନ୍ୟବାଦ।
ବିଏମସିର ବରିଷ୍ଠ ଅଧିକାରୀ, ଜିଲ୍ଲାର ବରିଷ୍ଠ ଅଧିକାରୀ, ଟାଟା ପାୱାର, ଆପଣଙ୍କର ଫାୟାର, ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଜଏନ୍ କରିଥିଲେ। ଆଜି ଏ ମିଟିଂର ମୂଳ ଉଦ୍ଦେଶ୍ୟ ଥିଲା ଯେ ପୂଜା ଆଗରୁ ଯେଉଁ ପୂଜା କମିଟିର ବିଭିନ୍ନ ସମସ୍ୟା ଅଛି ତାକୁ ଜାଣିବା, ତାକୁ ସମାଧାନ କରିବା ପାଇଁ କ'ଣ ପଦକ୍ଷେପ ନିଆଯିବ ସେଥିପାଇଁ ବ୍ୟବସ୍ଥା କରିବା। କିଛି ବିଷୟ ଯେମିତି ଉଠିଲା ଯେ ପରମିସନଟା କେମିତି ଇଣ୍ଟିଗ୍ରେଟେଡ୍ ଭାବରେ ଦିଆଯାଇପାରିବ, କେମିତି ଆପଣଙ୍କର ଯେଉଁ କଲଚରାଲ ପ୍ରୋଗ୍ରାମ 12ଟା ଯାଏ ଚାଲିପାରିବ ସେ ବିଷୟରେ ଯେଉଁ ପରମିସନ, କିଛି କଥା ଉଠିଲା ରାସ୍ତାଘାଟ ଇତ୍ୟାଦିର ସମସ୍ୟା କଥା କହିଲେ, ଆମର ଟାଟା ପାୱାର ରିଲେଟେଡ୍ ସମସ୍ୟା କିଛି ଉତ୍ଥାପିତ ହେଲା। ଏଇଭଳି ବିଭିନ୍ନ ସମସ୍ୟା ବିଭିନ୍ନ ପୂଜା କମିଟି ଆଜି ଉତ୍ଥାପନ କରିଥିଲେ। ତେଣୁ ତାର କେମିତି ଆମର ପୂଜା ଆରମ୍ଭରୁ ନିଦାନ ହେଇପାରିବ ତାର ବ୍ୟବସ୍ଥା କରାଯିବ ବୋଲି ମିଟିଂରେ ନିଷ୍ପତ୍ତି ନିଆଗଲା। ଆମର ମିଟିଂରେ ଆପଣ ଜାଣିଛନ୍ତି, ଉଦାହରଣ ସ୍ୱରୂପ ବିଏମ୍ସି ମେୟର, ବିଏମ୍ସିର ଅତିରିକ୍ତ କମିଶନର ସବୁ ଥିଲେ, ସେମାନେ ତାର ରେସ୍ପଣ୍ଡ କଲେ, ଅତିରିକ୍ତ ଜିଲ୍ଲାପାଳ ବି ଥିଲେ, ଫାୟାର, ଟାଟା ପାୱାର, ଅନ୍ୟ ଡିପାର୍ଟମେଣ୍ଟର ବି ଲୋକ ଥିଲେ। ତେଣୁ ଆମର ଦୃଢ଼ ବିଶ୍ୱାସ ଯେ ପୂଜା କମିଟି ଆଉ ପ୍ରଶାସନର ମିଳିତ ଉଦ୍ୟମରେ ସହଯୋଗରେ ଏଇ ବର୍ଷ ଯେଉଁ ପୂଜା 2 ବର୍ଷ ପରେ ହେଉଛି, ଭଲ ଭାବରେ ନିଶ୍ଚୟ ପାଳିତ ହେବ।
ସାର୍, ସବୁଠୁ ବଡ଼ ସମସ୍ୟାଟା କ'ଣ ରହିବ ଏବଂ ପୂର୍ବର ଯୋଉ ନିୟମ ଥିଲା, ନିୟମ ବଳବତ୍ତର ରହିବ ନା ନିୟମରେ କିଛି ଚେଞ୍ଜେସ୍ ହେବ ସାର୍?
ଦେଖନ୍ତୁ, 2019 ମସିହାରେ ଆମେ ଫୁଲ୍ ଫ୍ଲେଜେଡ୍ ପୂଜା କରିଥିଲେ। ଆପାତତଃ ସେଇ ସିଷ୍ଟମଟାକୁ ଆମେ ଫଲୋ କରିବୁ। ତେଣୁ ସେଇଭଳିଆ ନିଷ୍ପତ୍ତି ନିଆଯାଇଛି। ଦେଖନ୍ତୁ, ସମୟ ସମୟରେ କିଛି କିଛି ନୂତନ ନିୟମ ବି ଆସିଥାଏ। ତେଣୁ ସମୟ ଅନୁସାରେ ଯେଉଁଭଳି ନିୟମ ଥିବ, ସେଇ ଅନୁସାରେ ପୂଜା କରିବୁ। କିନ୍ତୁ ଆପାତତଃ 2020-21 ଆମେ କରୋନା ପାଇଁ ପୂଜା ପ୍ରାୟ ହେଇନଥିଲା ବା କଟକଣାରେ ହେଇଥିଲା। ଏ ବର୍ଷ ଆପାତ ସେ କଟକଣା ତ ନାହିଁ। ତେଣୁ 2019 ସ୍ଥିତି ଯେମିତି ଥିଲା, ସେଇଭଳିଆ ପୂଜା ହେବ। ପୂଜାର ଯେମିତି ଆପଣ ଜାଣିଛନ୍ତି, ଭୁବନେଶ୍ୱରରେ 3ଟା ସେଟ୍ ଭସାଣି ହୁଏ, ମାନେ 3ଟି ଜାଗାରେ ମେଳା ହେଇ ଭସାଣିକି ଯାଇଥାନ୍ତି, ସେ ବ୍ୟବସ୍ଥା କରାଯିବ। ତେଣୁ ଆମର ମୁଖ୍ୟ ଲକ୍ଷ୍ୟ ରହିଛି ଯେ ଲୋକ କେମିତି ପୂଜାର ଆନନ୍ଦ ନିଅନ୍ତୁ ଆଇନର ପରିଧି ଭିତରେ।
ବଡ଼ ସମସ୍ୟା କ'ଣ? ଟ୍ରାଫିକ ସମସ୍ୟା ରହିବ ବୋଲି ଭାବୁଛନ୍ତି?
ଶୁଣନ୍ତୁ, ଟ୍ରାଫିକ ସମସ୍ୟା ଯେଉଁ କହନ୍ତି, ପୂଜା ସମୟରେ ନିଶ୍ଚୟ ଟ୍ରାଫିକ ସମସ୍ୟା ରହେ। କାହିଁକିନା ଯେତେବେଳେ ପୂଜା ମେଢ଼କୁ ଦେଖିବାକୁ ବହୁତ ସମୟରେ ଲୋକ ଯାଆନ୍ତି, ଟ୍ରାଫିକ ସମସ୍ୟା ରହିବ। କିନ୍ତୁ ଟ୍ରାଫିକ ରେଗୁଲେସନ ପାଇଁ ଯେଉଁ ବ୍ୟବସ୍ଥା ପୁଲିସ ପ୍ରଶାସନ ତରଫରୁ ଗ୍ରହଣ କରିବା କଥା, ଆମେ ତାକୁ ଗ୍ରହଣ କରିବୁ।
ସାର୍, ଗୋଟେ ହେଉଛି ସାର୍, ବିକୃତ ମୂର୍ତ୍ତି ଏବଂ ମୂର୍ତ୍ତିର ହାଇଟ୍, ତାକୁ ନେଇକି ଅନେକ ସମୟରେ ବିବାଦ ହୁଏ।
ଦେଖନ୍ତୁ, ବିକୃତ ମୂର୍ତ୍ତି ଯେଉଁ ବିଶେଷ କରି ଗଣେଶ ପୂଜାରେ ଯେଉଁ ଭଳିଆ ଘଟଣାଟି ଘଟିଲା ଓ ମାନ୍ୟବର ହାଇକୋର୍ଟ ତା ଉପରେ କୌଣସି ପ୍ରକାର ଇଣ୍ଟରଫିୟର କରିବାକୁ ମନା କଲେ, ତା ଅର୍ଥ ବିକୃତ ମୂର୍ତ୍ତିକୁ ଆମେ ନିଶ୍ଚୟ ଭାବରେ ପ୍ରଶ୍ରୟ ଦେବୁନି, ସେଇଟା ହେଲା ଏଇ ନିର୍ଦ୍ଦେଶ। ତେଣୁ ସେଇ ଅନୁସାରେ ଆମେ ପୂଜାରେ ଫଲୋ କରିବୁ। ଆଉ ଦ୍ୱିତୀୟ କଥା ହେଲା, ଉଚ୍ଚତା ବିଷୟରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ନିର୍ଦ୍ଦେଶନାମା ନାହିଁ। ଯେମିତି ଅତୀତରେ କୋଭିଡ଼ ପାଇଁ କଟକଣା ଥିଲା, ସେମିତି କଟକଣା ତ ବର୍ତ୍ତମାନ ସୁଦ୍ଧା ନାହିଁ। ତେଣୁ ଯାହା ମୁଁ କହିଲି, ଯାହା ଆମର ନିର୍ଦ୍ଦେଶ କଟକଣା ଆସିବ, ତାକୁ ଫଲୋ କରି ପୂଜା କରିବାକୁ ପଡ଼ିବ। ମାସ୍କ କଡ଼ାକଡ଼ି କରିବା ଅର୍ଥ, ଦେଖନ୍ତୁ, କୋଭିଡ଼ ଗୋଟେ ବେମାରୀ ଯେଉଁଟା ପାଇଁ ଆମେ ନିଜେ ନିଜକୁ ଜଗିବାକୁ ପଡ଼ିବ। ଆଜି ବି ଯେମିତି କହିଲେ, ଦିଲ୍ଲୀରେ ଆଜି ବି କୋଭିଡ଼ ରହିଛି। ସେଲ୍ଫ ପ୍ରୋଟେକ୍ସନ୍ ପାଇଁ ଆମେ ମାସ୍କ ପିନ୍ଧୁଛେ, କିନ୍ତୁ ସ୍ପଷ୍ଟ ନିୟମ ନାହିଁ ଯେ ଆପଣ ମାସ୍କ ପିନ୍ଧିବାକୁ ବାଧ୍ୟ। ତେଣୁ ଯେଉଁ ଅପିଲ କଲେ, ଗୋଟେ ହେଲା ଅର୍ଡ଼ର, ଗୋଟେ ହେଲା ଅପିଲ। ଯେଉଁ କଥାଟି କହିଲେ ମାନ୍ୟବର ବିଧାୟକ, ଯେଉଁ କଥାଟି କହିଲେ, ଆମେ ନିଜର ସେଫ୍ଟି ସିକ୍ୟୁରିଟି ପାଇଁ ମାସ୍କଟା ପିନ୍ଧିଲେ ଭଲ ହେବ।
ମୃଣ୍ମୟୀ ମୂର୍ତ୍ତି ବଙ୍ଗୀୟ ମତେ ଯେଉଁ ତିଆରି ହେଉଛି, ସେଥିରେ ଆମେ ଆଜି ସ୍ଥିର କଲୁ କେହି କେମିକାଲ ମିଶାଇବା ନାହିଁ, ପ୍ଲାଷ୍ଟିକ୍ ବ୍ୟବହାର କରିବା ନାହିଁ ଏବଂ ଅନୁରୋଧ କରିଛୁ ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ମ୍ୟୁନିସିପାଲିଟି ଦୁର୍ଗା ମଣ୍ଡପ ଠାରୁ ସରକାରୀ ରାସ୍ତା ଯେଉଁଠି ଅଛି ସବୁଗୁଡ଼ିକ ମରାମତି କରିବେ। ରାସ୍ତାରେ ଯେଉଁଠି ଲାଇଟ୍ ଲାଗିନାହିଁ ସେ ଲାଇଟ୍ ସବୁ ଲଗେଇବେ ଏବଂ ଡଷ୍ଟବିନ୍ ରହିବ ଦୁଇ ପ୍ରକାରର ସମସ୍ତ ପୂଜା କମିଟିରେ। ଫୁଲ ହରିକା ରହିବ, ଆଉ ଗୋଟେ ଜାଗାରେ ପଡ଼ିବ ଏ ଯେଉଁ ଦୀପ, ଇଏ ସବୁ ଜିନିଷ ରହିବ। ଶାନ୍ତି ଶୃଙ୍ଖଳାର ସହ ପୂଜା ସମସ୍ତେ କରିବା। 2019ରେ ଯେଉଁ ପ୍ରକାର ଦାୟିତ୍ୱରେ ସବୁ ଆମେ କରୁଥିଲୁ କରୋନା ପୂର୍ବରୁ, ସେଇଭଳିଆ ହେବ। ବର୍ତ୍ତମାନ 2 ବର୍ଷ ପରେ ଯେହେତୁ ପୂଜା ହେଉଛି, ବର୍ତ୍ତମାନ ଆନନ୍ଦ ଉଲ୍ଲାସ ମାହୋଲ ଏବଂ ମାଆଙ୍କର କୃପା ଲାଭ କରିବା ପାଇଁ ସମସ୍ତଙ୍କର ଆଗ୍ରହ। ଦେଖିବେ ଏଥର ସ୍ତ୍ରୀ ଲୋକମାନଙ୍କ ଭିତରେ ଯେଉଁ ଆଗ୍ରହ, ପ୍ରତିଯୋଗିତା ହେବ ଠାକୁରାଣୀକି ଦର୍ଶନ କରିକି ତାଙ୍କର କୃପା ଲାଭ କରିବା ପାଇଁ, ସେଇଟା ହେଉଛି ଏଥର ନିଶ୍ଚିତ ଭାବରେ ସୁନ୍ଦର ହେବ। ଏବଂ ଆମେ ଅନୁରୋଧ କରିଛୁ ସମସ୍ତଙ୍କୁ, ଠିକ୍ ଅରିଜିନାଲ ଘିଅରେ ପୂଜା କରନ୍ତୁ, ମା ଯେମିତି ଶାନ୍ତି ହେବେ ଏବଂ ପୂଜାରେ ପୂଜା ଏବଂ ପୂଜା ସାମଗ୍ରୀ ଠିକ୍ ଭାବରେ ଦେଇ ଭଲ ଭାବରେ ପୂଜା କରାଯିବ, ଯେମିତି ଠାକୁରାଣୀ ଶାନ୍ତି ହେବେ ଏବଂ ସମସ୍ତେ କୃପା ଲାଭ କରିବେ। ଏଇଟା ହେଉଛି ଆଜିର ମୁଖ୍ୟ ଆକର୍ଷଣ।
ଆଜ୍ଞା, ଦେଖିବାକୁ ମିଳୁଛି ଏଇ ବର୍ଷ ବହୁତ ବିକୃତ କଥା କୁହନ୍ତି, ବିକୃତ ମୂର୍ତ୍ତି କଥା କୁହନ୍ତୁ। ଆପଣମାନେ ସମସ୍ତେ ଏଥିରେ ଡିସ୍କସନ୍ କରିବେ କି ଯେ ଆଉ କୌଣସି ପ୍ରକାର ବିକୃତ ମୂର୍ତ୍ତି ବା ମାଙ୍କର ଏଭଳି କିଛି ଦେଖିବାକୁ ମିଳିବ ନାହିଁ ପୂଜାରେ?
ମାଆଙ୍କର ଦୁର୍ଗା ପୂଜାରେ ଗୋଟିଏ ପ୍ରକାର ମୂର୍ତ୍ତି ହୁଏ, ବିକୃତ କେହି କରିପାରିବେନି। ଶିବ ପାର୍ବତୀ ହୁଅନ୍ତି, ବହୁତ ଜାଗାରେ ମହାବୀର ହୁଅନ୍ତି ଏବଂ ମାଆଙ୍କର ଦୁର୍ଗାଙ୍କ ସହିତ ମହିଷାସୁର ରହିବେ, ଲକ୍ଷ୍ମୀ ସରସ୍ୱତୀ ରହିବେ ଏବଂ ଗଣେଶ କାର୍ତ୍ତିକ ରୁହନ୍ତି। ଇଏ ହେଉଛନ୍ତି ତାଙ୍କରି ପିଲା ଦୁଇ ଜଣ। ତେଣୁ ଏତିକି ଭିତରେ ବି ବିକୃତ ହେଇପାରିବନି, ବିକୃତ କେହି କରନ୍ତିନି। କାହିଁକି ମା ହେଉଛନ୍ତି ମହାଶକ୍ତିମୟୀ।
ଯେହେତୁ ପୂଜା ପଣ୍ଡାଲରେ ବହୁତ ଭିଡ଼, ତାକୁ ଦେଖି ଆଖି ଆଗରେ ରଖିକି ଛିନତାଇ କୁହନ୍ତୁ।
ହଁ, ଟ୍ରାଫିକ୍ CCTV ଲଗାଇବା ପାଇଁ DCP କହିଲେ ମଧ୍ୟ ଏଇଟା ସମ୍ଭବ ହେଉନି।
ଆମେ ସମସ୍ତ ପୂଜା କମିଟିଙ୍କି ନିବେଦନ କରିଛୁ ଏବଂ କମିଟମେଣ୍ଟ ମଧ୍ୟ କରିଛୁ, 20ରୁ 25 ଜଣ ଲେଖେ ଭଲେଣ୍ଟିୟର ଆମେ ରଖିବୁ। ପୋଲିସ କମିଶନର ତାଙ୍କୁ ବ୍ୟାଚ୍ ଦେବେ ଏବଂ ସେଇମାନେ ମନିଟରିଂ କରିବେ। ପୋଲିସର ଯେହେତୁ ସେତେ ସକ୍ଷମ ନାହିଁ, ଆମେ ତାଙ୍କୁ କୋଅପରେଟ୍ କରିବୁ। ସମନ୍ୱୟ ହିସାବରେ ଆମେ ଆମର ସବୁ ଜିନିଷ ଚଳେଇ ରଖିବୁ। ରାବଣ ପୋଡ଼ି ମଧ୍ୟ ହେବ, ପରମିସନ୍ ଦିଆହେବ। ରାତି 12ଟା ପର୍ଯ୍ୟନ୍ତ ମେଲୋଡ଼ି ଚାଲିବ। ଇଏ ସବୁ ଜିନିଷ ହେବ, ଖଣ୍ଡା ଖେଳ ହେବ, ଶଙ୍ଖ ହୁଳହୁଳି ପଡ଼ିବ, ପୂଜା ହେବ, ସବୁ ଜିନିଷ ଚାଲୁ ହେବ ଏ ବର୍ଷ ଏବଂ ଲୋକମାନେ ଆନନ୍ଦର ସହ ପୂଜା କରିବେ। ଡିଜେ ବାଜିବ, ତାର କିଛି କଣ୍ଟ୍ରୋଲ ରହିବ। ତେଣୁ ସେ ଅନୁସାରେ ସବୁ ଜିନିଷ ହେବ, ସବୁ ଚାଲିବ, ଚାଲୁଛି, ଚାଲୁଥିବ।